ପୁରୀ ଶ୍ରୀମନ୍ଦିରରେ ମହିଳାଙ୍କ ଦେହରେ ହାତ ମାରୁଛି ପୋଲିସ। କାର୍ତ୍ତିକ ମାସର ପଞ୍ଚୁକ ଚାଲିଥିବା ବେଳେ ମନ୍ଦିର ଆଗରେ ହଜାର ହଜାର ମହିଳା ଜମା ହେଇଥିଲେ। କିନ୍ତୁ ନୃଶଂସ ପୋଲିସ ମହିଳାଙ୍କୁ ସେଇଠି ଜାଣିଶୁଣି ଧକ୍କା ମାରୁଛି ଆଉ ମହିଳାଙ୍କୁ ଧକ୍କା ମାରି ମାରି ମନ୍ଦିରରୁ ବାହାର କରିଦେଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବାହାର ପଟର ଦୃଶ୍ୟ, ଯେଉଁଠି ସକାଳୁ ସକାଳୁ ଶହ ଶହ ମହିଳା ଜମା ହେଇଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବାକୁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଏଇ ନୃଶଂସ ପୋଲିସ ଅଫିସରଙ୍କୁ ଦେଖି ନିଅନ୍ତୁ, କେମିତି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିବା ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଛି ଆଉ ସେ ନୃଶଂସ ମହିଳାଙ୍କୁ ଧକ୍କା ମାରି ମାରି ତାଙ୍କୁ ଠେଲି ଠେଲି ସେ ମନ୍ଦିର ସାମ୍ନାରୁ ବିଦା କରିଦେଉଛି। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିବା ବେଳେ ସାରା ଓଡ଼ିଶାର ଅନେକ ଜିଲ୍ଲାର ଅନେକ ଲୋକ ଶ୍ରୀମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବାକୁ ଏମିତି ଜମା ହେଇଛନ୍ତି। ଆଉ କେମିତି ସମସ୍ତେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଏହି ହୋମଗାର୍ଡ଼ମାନଙ୍କୁ ତଥା ପୋଲିସମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଇଛି। କିନ୍ତୁ ଏହି ନୃଶଂସ ପୋଲିସ ଜଣକ ଲୋକଙ୍କୁ ସୁରକ୍ଷା ଦେବ କ'ଣ, ନିଜେ ଲୋକଙ୍କୁ ମାରିବା ଆରମ୍ଭ କରିଥିଲା ଆଉ ନିଜର ବାପା ମା ବୟସର ମହିଳା ଏବଂ ବୃଦ୍ଧମାନଙ୍କୁ ପୋଲିସ ଜଣକ ଦୁର୍ବ୍ୟବହାର କରି କରି ତାଙ୍କୁ ଠେଲି ଠେଲି ସେଇଠୁ ବାହାର କରୁଥିଲା, ଯାହାର ଦୃଶ୍ୟ ସବୁକିଛି ଏହି କ୍ୟାମେରାରେ କଏଦ ହୋଇଯାଇଛି ଆଉ ଯାହା ସାରା ଓଡ଼ିଶାରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଯେଉଁଠି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିବା ମହିଳାଙ୍କ ସହିତ ଏମିତି ଏହି ପୋଲିସ ଜଣକ କରୁଛି, ସତରେ ଏ ନୃଶଂସ ପୋଲିସକୁ କ'ଣ କରିବା ଦରକାର? ଯେମିତି ଲାଗୁଛି ଏ ପୋଲିସ ଜଣକ ପୋଲିସ ପୋଷାକ ପିନ୍ଧିଛି ବୋଲି ନିଜର ସବୁ ସୀମାକୁ ପାର କରିଦେଇଛି ଆଉ ଅମଣିଷଙ୍କ ଭଳି ହବିଷ୍ୟାଳୀମାନଙ୍କୁ ଏମିତି କୁକୁର ମାଙ୍କଡ଼ଙ୍କ ଭଳି ବ୍ୟବହାର କରୁଛି। କାହାକୁ ଧକ୍କା ମାରି ମାରି ଠେଲି ପକାଉଛି ଆଉ କାହାକୁ ମନ୍ଦିରରୁ ବାହାରି ଯିବାକୁ କହୁଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ଆଗର ଦୃଶ୍ୟ, ଯେଉଁଠି ଶହ ଶହ ମହିଳା ଏବଂ ପୁରୁଷମାନେ ଗୋଡ଼ ଧୋଇ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। କିନ୍ତୁ ଏମିତି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଉ ଯାଉ ଏ ପୋଲିସ ଜଣକ ଯେମିତି ଯମ ହେଇ ସେ ମନ୍ଦିର ଆଗରେ ଲୋକଙ୍କ ପାଇଁ ଜଗିଥିଲା ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ ଏମିତି ଧକ୍କା ମାରି ମାରି ସେଇଠୁ ବାହାର କରୁଥିଲା, ଯାହାଫଳରେ ଅନେକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସି ଅସନ୍ତୋଷ ପ୍ରକାଶ କରିଥିଲେ। ଦର୍ଶକ ବନ୍ଧୁ, ଏମିତି ପୋଲିସ ବାଲାଙ୍କୁ ସତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ରିପୋର୍ଟ, ଏୱାନ ଓଡ଼ିଆ।